ଦେଖନ୍ତୁ, ପଞ୍ଚୁକରେ ସବୁ ବର୍ଷ ଏଇଟା ହୁଏ, ଏଇଟା ନୂଆ କଥା କିଛି ନୁହେଁ। ପଞ୍ଚୁକରେ ଭିଡ଼ ପାଖାପାଖି 7-8 ଗୁଣା, 10 ଗୁଣା ପର୍ଯ୍ୟନ୍ତ ହୁଏ ଲୋକଙ୍କର ଅନ୍ୟ ଦିନ ଅପେକ୍ଷା। ତେଣୁକରି ଆମେ ଯଥାସମ୍ଭବ ଚେଷ୍ଟା କରାଯାଉଛି ତାକୁ ନିୟନ୍ତ୍ରିତ କରିବା ପାଇଁ, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ସେ ବେଳେବେଳେ ନିୟନ୍ତ୍ରଣ ବାହାରକୁ ବି ଯିବା ଭଳିଆ ସ୍ଥିତି ହେଉଛି। ତେବେ ମନ୍ଦିର ପ୍ରଶାସନ ଏ ବାବଦରେ ସଚେତନ ଅଛି ଏବଂ ଆମେ ଚେଷ୍ଟା କରୁଛୁ ନୀତିକାନ୍ତିଠୁ ଆରମ୍ଭ କରିକି ଦର୍ଶନ ପର୍ଯ୍ୟନ୍ତ କେମିତି ନିୟନ୍ତ୍ରଣ ଭିତରେ ରହିବ ଏଇ 3-4 ଦିନର କଥା, ଆଉ 15 ତାରିଖ ଦିନ ପର୍ଯ୍ୟନ୍ତ ସେ କଥାଟାକୁ ପୁରାପୁରି ଭାବରେ ଚେଷ୍ଟା କରାଯାଉଛି। ମୁଁ ଭାବୁଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେ ଧାଡ଼ି ତ ନିଶ୍ଚିତ ଭାବରେ ଲମ୍ବା ହେଉଛି, କିନ୍ତୁ ଅନ୍ୟ କୌଣସି ଅସୁବିଧା ଅଘଟଣ ନ ଘଟୁ, ସେଥିପାଇଁ ଆମେ ପୁରା ସଜାଗ ଅଛୁ, ସଚେତନ ଅଛୁ। ସେ କଥା କିଛିଟା ତ ନିୟନ୍ତ୍ରଣ କରିବାକୁ ହେଲେ କିଛିଟା କୋଉଠି କୋଉଠି ଆବଶ୍ୟକତା ପଡ଼ୁଛି। ଯୋଉଠି ଯାହା ଆବଶ୍ୟକତା ପଡ଼ିବ, ତାକୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ ତାଙ୍କୁ କାହାକୁ କଷ୍ଟ ନହେଲା ଭଳିଆ କେଉଁ ଭଳିଆ ଭାବରେ ତାକୁ ନିୟନ୍ତ୍ରଣ କରାଯାଇପାରିବ, ତାକୁ ଆମେ ଚେଷ୍ଟା କରୁଛୁ।